ସେ କହିଦେଲ ନା, ଆମେ ସମତାର ବାଲା କି ଇଶାରା ମେ କାଫି, ଖୁବ କଥା ହେବାର ନାଇଁ ନା। ଆଚ୍ଛା, ଆଉ ଗୋଟେ କଥା ପଚାରୁଛେ, ଇ ନାତନ କେ ନେଇକରି କାଁ ଯେ ଚୁରା ପାହାଡ଼
ମା, ତୋର ନାମ କଣ ବେଟା? ତୋର ନାଁଟା କଣ?
ରୀନା।
ଇ ପାହାଡ଼, ଚୁରା ପାହାଡ଼ ଦିନେ ଯାଇଥିଲୁ ମା?
ହଏ।
ବାବା ସାଙ୍ଗେ?
ବାବା ସାଙ୍ଗେ ନିଜେ ମୁଇଁ ଗୋଟେ ଲୋକ ବୋଲେ ମୁଇଁ ବାହା ନି ହେ ବୋଲି କରି ଏଇ ବାହା ଭାଙ୍ଗବା କରି ଯାଇଥିଲି।
ସେନ ବାବା ବି ଆସିଥିଲେ କେ ଆମେ ଶୁଣବାରେ କହୁଛୁ ଯେ।
ନାଇଁ, ବାବା ନେଇ ଯାଇଥିଲେ, ବାବା ତ ଅଙ୍କନ କରିଥିଲା। ମାତ୍ର ମୁଇଁ ଦୁସରା ଲୋକ ସାଙ୍ଗେ ଗୋଟେ ଗଲି।
ବାପା ସେଟା ଅମର କରିଦେଇଥିଲା, ବାପା ସେ ତାକେ ନେବା ଲାଗି।
ହଁ, ହେତ୍କି ବୁଝବା ଥିଲା ତ। ଆଚ୍ଛା ମା, ଇ ଆଉ ଗୋଟେ ଥାଉ ମା, ଆଉ ଗୋଟେ କଥା ପଚାରିছি ଯେ ଇ ତୋର ସଙ୍ଗେ ଦୁଷ୍କର୍ମ ଭଳିଆ କଲା କେ ବାବା?
କହିଦେବାର ଅଛି ନା।
ହୁଁ।
ବାବା।
ବୋଲେ?
ବେଲେ ତୋର ସଙ୍ଗେ ବି ବାବା ମାନେ ଯେନ୍ କାମ ନାଇଁ କରବା କଥା ହେନ୍ତି କାମ ବି କଲେ କି କେନ୍ତା ବୋଲଛେ?
ମମି ତ ସେମାନେ ଭଲ ପାଇଛନ୍। ଖୋଲା କଥା କହୁଛୁ।
ହଁ, ସରିଲା।
ତୁଇ ତାକେ ଭଲ ପାଇଛୁ ଯେ ଖରାପ ସମ୍ପର୍କ କଲା କେ ବୋଲଛନ୍।
ହଁ, କରିଛନ୍ତି।
ହେତ୍କି ନା, ଆଉ ଖୁବ କଥା ତାଙ୍କେ ପଚରାବା କଥା ନାଇଁ ସେ।